ନ୍ୟୁଜ୍ର ଦିନ ତମାମ ଖବରକୁ ନେଇ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମସିଦ। ପ୍ରଥମେ ମୁଖ୍ୟ ଖବର। ବ୍ରହ୍ମପୁରରେ ବକ୍ରି ଇଦ୍ ପାଳନ କଲେ ମୁସଲମାନ ସମ୍ପ୍ରଦାୟର ଲୋକେ। ସମୂହ ନମାଜ ପାଠ କରିବା ସହ ପରସ୍ପରକୁ ଜଣାଇଲେ ଇଦ୍ର ଶୁଭେଚ୍ଛା। ଶ୍ରାବଣ ମାସର ଶେଷ ସୋମବାର ଅବସରରେ ବ୍ରହ୍ମପୁରର ବିଭିନ୍ନ ଶୈବପୀଠରେ କାଉଡ଼ିଆଙ୍କ ଭିଡ଼। ଜଳାଶୟରୁ ପାଣି ଉଠାଇ ଶିବଙ୍କ ମଥାରେ ଜଳାଭିଷେକ କଲେ ହଜାର ହଜାର କାଉଡ଼ିଆ। ବ୍ରହ୍ମପୁର ଏମକେସିଜିର ଦ୍ୱିତୀୟ ଫାଟକକୁ ଖୋଲିବା ସହ ମେଡିକାଲରେ ଅନୁପସ୍ଥିତ ଡାକ୍ତରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। 101ତମ ଘଟଯାତ୍ରା ମାଧ୍ୟମରେ ଦାବି କଲା ମାନବାଧିକାର ସୁରକ୍ଷା ମଞ୍ଚ।